ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଆପଣମାନେ ଥମ୍ବନେଲ୍ ଦେଖିଥିବେ, ବୋଉକୁ ଏତେ ପଇସା କେମିତି ଆସିଲା ଆକାଉଣ୍ଟକୁ। ତ ସେଟା କି ପଇସା, ଭିଡ଼ିଓର ଆଗକୁ ଆପଣମାନେ ଜାଣିବେ। ତ ଏପଟେ ଦେଖିପାରୁଥିବେ, ବୋଉ ସେଥିପାଇଁ ବହୁତ ଖୁସି ତା ଆକାଉଣ୍ଟକୁ ପଇସା ଆସିଛି ବୋଲି। ସେ ପୁରା ତାର ଗୋଡ଼ ତଳେ ଲାଗୁନି ନା, ସେ ଭାବି ସାରିଲାଣି, ଲିଷ୍ଟ କରି ରଖି ସାରିଲାଣି କ'ଣ କ'ଣ ଖର୍ଚ୍ଚ କରିବ। ତ ସେଟା ବି ଆପଣମାନେ ଭିଡ଼ିଓର ଆଗକୁ ଜାଣିବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ବର୍ତ୍ତମାନ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆପଣମାନେ ସେଇଟା ଦ୍ୱାରା ଜାଣିପାରିବେ ଯେ ବୋଉ ପାଖକୁ ପଇସା କେଉଁ ଦ୍ୱାରା ଆସିଲା, କେଉଁ ପଇସା ଆସିଲା। ତ ଓକେ, ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହେଲା କ'ଣ? ହଠାତ୍ ଏମିତି ବାତ ବାହାରିବାର କହିଲୁ? ମାନେ ମୁଁ ସେଠି ଶୋଇକି ଏଡିଟିଂ କରୁଥିଲି, ହଠାତ୍ ବାତ ବାହାରିବାର କହିଲା, ମୁଁ ଡରିଗଲି ହଠାତ୍। କ'ଣ ହେ, ଦେଖିବା ମୁହଁଟା, ତମ ଖୁସିରୁ କିଛି ଅଲଗା ଲାଗୁଛି।
ଆରେ, ମୁଁ ଆଉ ଦେଖେଇବିନି କାହିଁକି?
ତୁ ଫୋନଟା ସେଇ ନାକି ସକାଳ ପାଖରୁ ଧରିକି ବସିଛୁ ହେ?
କାଶ।
ଦେଖିବା, ଦେଖିବା, ଦେଖିବା। ତ ଫ୍ରେଣ୍ଡସ୍, ତାର ଏଇ ଖୁସି ପଛର କାରଣ କ'ଣ ଜାଣିଛନ୍ତି? ତା ଏଇ ଖୁସି ପଛର କାରଣ ହେଇକି ଯେ ସକାଳ ପାଖରୁ ସେ ଫୋନ୍ ଧରିକି ବସିଥିଲା, କେତେବେଳେ ସୁଭଦ୍ରା ପଇସା ଆସିବ। ସୁଭଦ୍ରା ଯୋଜନା ପଇସା ବର୍ତ୍ତମାନ ବୋଉର ଲାଗି ସାରିଛି। ବୋଉ କିଛି ନ କହିକି ବି ମୁଁ ବୁଝିଗଲି। ବୋଉର ଖାଲି ହେ, ସିଏ ସାଙ୍ଗେ ସାଙ୍ଗେ ହେଇଗଲା। କେମିତି ଜାଣିଛନ୍ତି? ହେ, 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 ହେ। ମୁଁ ଚମକିଗଲି, ମୋ ରାଣ ବୋଉ। ଏ ସୁଭଦ୍ରା ଯୋଜନାରେ ବର୍ତ୍ତମାନ 4999 ଟଙ୍କା ପାଇସାରିଛନ୍ତି ବୋଉ। ଆଗରୁ ପାଇଥିଲେ ଟଙ୍କାଟିଏ, ଏବେ ପାଇଲେ 4999 ଟଙ୍କା।
ଏତେ ପଇସାରେ ବି?
999 ଟଙ୍କା ଦେଇଦେବେ ପୁଅକୁ, ସେଇଟା ମୁଁ ଜାଣିଛି ବହୁତ ଭଲ ଭାବରେ।
ଟଙ୍କାଟା ମୋର।
ହଁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, 4999 ଟଙ୍କା ଆସିସାରିଛି ବୋଉର ଆକାଉଣ୍ଟକୁ। ଆଉ ବୋଉର ଫେସ୍ର ଖୁସି ଆପଣମାନେ ଦେଖିପାରୁଥିବେ, ସେ ପ୍ରବଳ ଖୁସି ଆଜି। ତାହେଲେ ଖର୍ଚ୍ଚ କ'ଣ କରିବେ ଆପଣ ଏ ପଇସାକୁ?
ଖର୍ଚ୍ଚ 300 ମାଗୁଥିଲୁ, ସେ ଟଙ୍କାଟା ଯୋଉ ତୋର ଅଛି ନେଇଯିବୁ, ଆଉ 4099 999 ଟଙ୍କାଟା ମୋର।
ହଁ, ଟଙ୍କାଟା ନେଇଯିବେ, 4999 ଟଙ୍କା। ମୁଁ କହୁଛି 4001 ଟଙ୍କା ରଖ ତୁ, ଆଉ 999 ଟଙ୍କା ମୋତେ ଦେଇଦେ। ପୁଅକୁ ଏତିକି ଦେଇପାରିବୁନି ବୋଉ?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ମୁଁ ଜାଣିଛି, ମୋ ବୋଉକୁ ମୁଁ ମାଗେ କି ନ ମାଗେ, ମୋ ବୋଉ ଦବ ପା ମତେ। ଫ୍ରେଣ୍ଡସ୍, ମୁଁ ବହୁତ ଭଲ ଭାବରେ ଜାଣିଛି, ମୋ ବୋଉକୁ ମୁଁ ପଇସା ମାଗେ କି ନ ମାଗେ, ସେ ସୁଭଦ୍ରା ଯୋଜନାର କିଛି ନା କିଛି ପରସେଣ୍ଟେଜ ସେ ମୋତେ ଦବ। କାହିଁକିନା ଯେହେତୁ ତାକୁ ନେଇକି ମୁଁ ଆପ୍ଲାଏ କରାଇଥିଲି, ଯେହେତୁ ତାକୁ ନେଇକି ମୁଁ କେତେ ସାହାଯ୍ୟ କରିଥିଲି, ଦବ ତ ନିହାତି ଦବ। ସତ କହିବୁ, ଦବ ନା ବୋଉ? କିଛି ଟେନସନ୍ ନାହିଁ ଫ୍ରେଣ୍ଡସ୍, ଯେହେତୁ ମୋ ପାଖରେ ATM card, ATM କାର୍ଡ଼ର ପିନ୍ ମୋ ପାଖରେ, ମୁଁ ଜାଣିଛି, ତ ମୁଁ ଆରାମସେ ନେଇକି ଉଠେଇ ଆଣିପାରିବି।
ସେଇନାଗି ମତେ ନା ସ୍କୁଟି ଚଲା ଶିଖଉଛୁ ନା ATM ର ପଇସା ଖୋଲା ଶିଖଉଛୁ।
କିଛି ପ୍ରୋବ୍ଲେମ୍ ନାହିଁ, ଯାହାହେଲେ ମୁଁ ଉଠେଇ ପାରିବି, ସବୁ ପଇସା ବି ଚାହିଁଲେ ନେଇପାରିବି। କିନ୍ତୁ ମୁଁ ସେମିତି କରିବିନି, ସେମିତି କରିବିନି ବୋଲି ବହୁତ ଜାଣିଛୁ ତ। ମୁଁ ଆଜି ପର୍ଯ୍ୟନ୍ତ ସେମିତି କେବେ କରିଛି? ତୁ ନିଜେ କହ, ସେମିତି କେବେ କରିଛି?
ନ କରିବୁ ବୋଲି କଣ ବିଶ୍ୱାସ ଅଛି? ଆରେ, ଆଜି କରିନୁ, କାଲି ବୋଉ ଆସିନେ, ବୋଉର ଯେତେବେଳେ ପଇସା ଦରକାର ନେଇଯିବୁ ତୁ।
ହଁ।
ଆଉ
ବୋଉ ତ କାଲି ପଳେଇ ଆସିଥିଲା ନା, ସୁଭଦ୍ରା ଯୋଜନାର ଅଧା ପଇସା ତାକୁ ଦେଇଦେବି।
ସେତେବେଳୁ ଲକ୍ ପକେଇଦେବି, ଦେଖ, ବୋଉ ଆସିନେ ଲକ୍ ପକେଇଦେବି।
ହଁ।
ତୁ ଏତେବେଳେ ଖାଉ।
ତ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ପଇସା ଉଠେଇତେ ଯିମି, ସେତେବେଳେ ମୁଁ ମୋ ପରସେଣ୍ଟେଜ ଆରାମସେ ରଖିଦେବି ଆଉ ଆପଣମାନଙ୍କ ସହିତ ସେତେବେଳେ ମୁଁ ବ୍ଲଗ୍ରେ ନିହାତି ସେୟାର କରିବି। ତ ଠିକ୍ ଅଛି, ଏଇ ମୁମେଣ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରିଦେଲି। ମୁଁ ଏଡ଼ିଟିଂ କରୁଥିଲି ବର୍ତ୍ତମାନ। ବହୁତ ପ୍ରବଳ ଖୁସି ଅଛି। ଏଇନା ଫୋନ୍ କରି ପାଖ ମାଉସୀଠୁ ଆରମ୍ଭ କରିକି ଆଇଠୁ ଆରମ୍ଭ କରି ମାଇଁ ପର୍ଯ୍ୟନ୍ତ ସମସ୍ତଙ୍କୁ ଖବର ପହଞ୍ଚାଯିବ ଯେ ପାଇଲ ନା ତମେ, ମୁଁ ପାଇଯାଇଛି, ମୁଁ ପାଇଯାଇଛି, ମୁଁ ପାଇଯାଇଛି। ପୁରା ଖୁସି ମାନେ ଅଲଗା ପ୍ରକାର ବୋଉ ନା?
ପାଇଯାଇଛି, ଯାହା ହଉ।
ୟେସ୍।
ମାନେ ତାକୁ କ'ଣ ଖର୍ଚ୍ଚରେ ଲଗେଇମି, ତାକୁ ଭାବୁଛୁ ଦୋକାନଟା ଆଉ ଟିକେ ବଢ଼େଇକି ଆଉ ସେ ଖର୍ଚ୍ଚ ଟିକେ ମାନେ ସେଠି ପଇସା କିଛି ଇନଭେଷ୍ଟ କରିକି
ଆଉ ଟିକେ ଦୋକାନଟାକୁ ବଢ଼େଇବା।
ଆଉ ଟିକେ ଦୋକାନଟା
ଜିନିଷପତ୍ର ଇଏ ହବ। ତା ସହିତ ମତେ 1000 ଟଙ୍କା, ତା ସହିତ ମତେ 1000 ଟଙ୍କା, ଇଏ।
ତତେ ମୁଁ ସେଇ ପଇସା ଇଏ କରିବି ଭାବୁଛି ଆଁ?
ମତେ 1000 ଟଙ୍କା ତା ସହିତ ମିଳିବ ବୋଉ।
ତତେ ଏଇ ଫାଲତୁ ମୋବାଇଲ ଦେଖାର ପଇସା ଦେବି।
ନା, ତା ସହିତ 1000 ଟଙ୍କା ମତେ ମିଳିବ, ମୁଁ ଜାଣିଛି। ଫୋନଟା ଗଲା ନାଇଁ ନା ଆଇ ପାଖକୁ? ହେଁ? ମୁଁ ଜାଣିଛି ପା।
ପାଖ ମାଉସୀ।
ପାଖ ମାଉସୀ ପାଖକୁ, ପାଖ ମାଉସୀ, ଆଇ, ମାଇଁ, ଯାହା ପାଖକୁ ଗଲେ ଗୋଟେ ଫୋନଟା ଯିବ ଏଇନା।
ଆରେ, ତାର ମିଳିଲା ନା ନାହିଁ, ମୁଁ ସେଇ କଥା ମତେ କହୁଥିଲା।
ନିହାତି, ମୁଁ ଜାଣିଛି ବା। ତୁ ଆଉ କଥା ଏଇନା କେମିତି ରହିପାରିବୁ ତୁ କଣ? ଟୋଟାଲ ରହିପାରିବୁନି, ଏତେ ଖୁସି ଖବର ଗୋଟେ ପାଇଛୁ। ନା, ମତେ କେତେ ଟଙ୍କା ଦେଇଦେ ସେ ଭିତରୁ ନା। Yes. ତାଳି ମାଳି ମାରିକି କି ଖୁସି! ଏ ଭଗବାନ, କେତେ ଜଣଙ୍କୁ ଦେଇ କଲ୍ କଲ ଆଜି?
ପାକ ଅଛି ହାସୁ ତାକୁ କଥା।
କିଏ ପଇସା ମାଗିଦବ ବୋଲି ତୁ କହିଦଉଛୁ ହଉଛୁ ମୁଁ ପାଇନି ଆଁ?
ମାମୁଁକୁ ଜଣେଇଲିନି, ମାମୁଁ ଯାତ୍ରା କଥା କହିଥାନ୍ତା।
ତୁ ଏଇନେ ଜଣେଇଲୁନି ଆଉ କହିଲୁ ମୁଁ ପଇସା ପାଇନି ବୋଲି ନାଇଁ?
ସେଇଟାରେ କହୁଛୁ ଫଳମୂଳ ନେଇକି ଆ, ଖାଲିଟା ମୋ ଦେହ ଖରାପ ହେଇଛି କହୁଛୁ, ମୋ ଦେହ ଖରାପ ହେଇଛି, ଫଳମୂଳ ନେଇକି ଆ। ମୁଁ କହିଲି, ମୁଁ ତ ପଇସା ପାଇନି, ଯୋଉ ସୁଭଦ୍ରା ପଇସା ପାଇନି, ନେଇକି ଯିବି।
ଦେଖନ୍ତୁ, ସୁଭଦ୍ରା ଯୋଜନା ଖୁସିରେ ଯୋଉ ପଇସା ପାଇଲା 4999 ଟଙ୍କା, ମାନେ 5000 ଟଙ୍କା, ସେଇ ଖୁସିରେ ସେ ବର୍ତ୍ତମାନ ଆଣିଛନ୍ତି କ'ଣ ଦେଖନ୍ତୁ, ସେଉ ବୁନ୍ଦିଆ। ସେଇଟା ବି କାଲି ବିଶ୍ୱକର୍ମା ପୂଜାରେ ଜଣେ ଭୋଗ ଦେଇ ପଠେଇଥିଲେ। ସେଇ ଭୋଗ ଯୋଉ ଥିଲା ସେଇଟାକୁ ସେ ମିଠା କହିକି କହୁଛୁ, ମିଠା ମାଗୁଥିଲେ ପରା, ନେ ମିଠା।
ତୁ ମୁଁ ପାଇବି, ତୁ ଖାଇବୁ? ବହୁତ ଖୁସି ହେଇଯାଉଛୁ।
ଖାଇବିନି ମୁଁ, ତୁ ଏମିତି ଖେଳୁଛୁ, ମୁଁ ଖାଇବିନି।
ବହୁତ ଖୁସି ତୁ। ଆଁ କଲେ ପିଲାଟା କାନ୍ଦିବ।
ଥରେ ଦେଇଦେ ତାପରେ।
କାଇଁ ଥରେ ଦିଅନ୍ତୁନି, ଆଉ ଥରେ ସରିଗଲା ମୋର। କିଏ ବୁଝିବ? ତୁ ବୁଝିବୁ ନା।
ଦେଖନ୍ତୁ, 5000 ଟଙ୍କା ପାଇକି ଏଇ ଯୋଉ ବୁନ୍ଦିଆ ସେଉ, ଏଇଟା ପୁଣି ଫ୍ରି ବୁନ୍ଦିଆ ସେଉ।
ନିଜେ ନିଜେ ମୋର କିଣିକି ଖାଉଛୁ।
ଫ୍ରି ବୁନ୍ଦିଆ ସେଉ, ସେଇଟାରେ ସେ ପାରେଇଗଲା ଦେଖନ୍ତୁ।
ମିଠା ତ।
ମୋ ବୋଉ ଭଳି ଚାଲାକ କେହି ହେବେ? ଏମିତି ଚାଲାକ କେହି ନଥିବ ମତେ ଲାଗୁଛି ଦୁନିଆରେ।
ମିଠା ତ ମିଠା।
ସବୁଠୁ ବହୁତ ଚାଲାକ ମୋ ବୋଉ।
ଫ୍ରି ପଇସା ଦିଆ କଣ ଅଛି? ମିଠା ତ ମିଠା।
ହୁଁ ହୁଁ
ମୁଁ ମିଠା କରିବା କଥା ଟିକେ।
ତୁ ଗୋଟେ କିଣିକି ଦବା କଥା ମୁଁ କହୁଛି, ଆଉ ଜଣେ ଦେଇ ପଠେଇଛନ୍ତି ଭୋଗ, ସେଇ ଭୋଗକୁ ତୁ ମିଠା କହିକି ଯଦି ମତେ ଦବୁ।
ଗୋଟେ ବି ଝୁରି ଭଜା ଦଉନି, ଖାଲି ମିଠା ଗା ଦଉଛୁ।
ନା, ଥାଉ, ଧନ୍ୟବାଦ, thank you.
ବୁନ୍ଦିଆ ଖାଲି ମିଠା।
ନା, thank you, ଆପଣ ସେତିକି ଖୁସି ହୁଅନ୍ତୁ, thank you.
ଚାରିଟା ମିଠା ଦେଲିଣି ନା?
ହଁ।
ଦେଖ, ଝୁରି ଭଜା ଦେଇନି।
ଏବେ ଖୁସି? Thank you. ପାରି ହବନି ମୋ ବୋଉକୁ, ପ୍ରବଳ ଚାଲାକ, ପ୍ରବଳ ଚାଲାକ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବୋଉ ପାଖକୁ ସୁଭଦ୍ରା ଯୋଜନାର ପଇସା ଅଲରେଡ଼ି ଆସିସାରିଛି। 400, 400 କହୁଛି, ସରି, 4999 ଟଙ୍କା। ତା ପୂର୍ବରୁ ଟଙ୍କାଟେ ଆସିଥିଲା। ଆଉ ସେଟା ଆଜେ ବାଜେ କିଛି ଖର୍ଚ୍ଚ କରିବେନି କହୁଥିଲା, ଦୋକାନ ପାଇଁ କ'ଣ ଟିକେ ଖାଲି ଜିନିଷପତ୍ର ଆଣାଯିବ ସଉଦା, ଆଉ ଆଜେ ବାଜେ ଖର୍ଚ୍ଚ ହବନି ସେଟା ବି ଆମର। ମୋତେ ବୋଉକୁ ମୁଁ ତ ଝଡ଼େଇବି ନିହାତି ବୋଲି ଆଶା ରଖିଛି। ଦେଖିବା କ'ଣ ହେଉଛି, ତା ପାଖରୁ ପଇସା ଝଡ଼େଇ ପାରୁଛୁ ନା ନାହିଁ, ସେଟା ବି ଆପଣମାନେ ବ୍ଲଗ୍ରେ ଦେଖିବେ। ଫାଇନାଲି ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ସେଟା ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା।